ନମସ୍କାର, welcome to Puni All in One। ତ ବହୁତ ଜଣ ଅପେକ୍ଷା କରିଥିଲେ କି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି କେବେ ଆସିବ। ଫାଇନାଲି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଆସିଯାଇଛି। ଆପଣମାନେ ସମସ୍ତେ ଏହି ଜବ୍କୁ ଆପ୍ଲାଏ କରିପାରିବେ। କେବଳ ଆପଣମାନେ ଯଦି +2 ପାସ୍ କରିସାରିଛନ୍ତି, ତ ଆପଣମାନେ ସମସ୍ତେ ଏହି ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି। ତା ସହିତ ଆପଣମାନଙ୍କର ବୟସ ସୀମା ରହୁଛି 20ରୁ 28 ବର୍ଷ। ତା ସହିତ ଏଠି ଦରମା ରହିଛି 20,833। ଯାହା ବି ଡିଟେଲ୍ସ ସବୁ ରହିଛି, ମୁଁ ଆପଣମାନଙ୍କୁ ସବୁକିଛି ଜଣାଇଦେବି, କେମିତି ଆପଣମାନଙ୍କର ସିଲେକ୍ସନ୍ କରାଯିବ ଏବଂ ଡକୁମେଣ୍ଟ କ'ଣ ସବୁ ଆବଶ୍ୟକ ଏହି ଜବ୍ ପାଇଁକି, କେମିତି ଆପଣମାନେ ଆପ୍ଲାଏ କରିବେ, ଯାହା ବି ସବୁ ଡିଟେଲ୍ସ ରହିଛି ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ସବୁକିଛି ଆପଣମାନେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ରହିଛି ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି, ଯେଉଁଟାକି ଡିଟେଲ୍ସ ଆପଣମାନେ ଏଇଠି ସବୁକିଛି ଜାଣିପାରିବେ। ଜବ୍ର ଟାଇପ୍ ଏଠି ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ମାନେ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ଯେଉଁ ଆସିଛି, ସେଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ରେଗୁଲାର ଜବ୍ ମଧ୍ୟ ରହିବ। ପୋଷ୍ଟିଂର ଲୋକେସନ୍ ଏଠି ରହିଛି ଆକ୍ରସ୍ ଓଡ଼ିଶା। ଦେଖିପାରୁଥିବେ, ଏଠି ରହିଛି ଆକ୍ରସ୍ ଓଡ଼ିଶା। ଦେଖନ୍ତୁ, ଏଠି ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, ନଚେତ ଆପଣଙ୍କର ଯଦି ଲ୍ୟାପଟପ୍ ଅଛି ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ବାକି ରହିଲା gender, both male and female ଏଥିରେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଲା, ବାକି ଏଜ୍ ଲିମିଟ୍ ରହିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ରହିଲା। ମୁଁ ସ୍କ୍ରିନ୍ରେ ଦେଇଦେଇଛି କ'ଣ କ'ଣ ସବୁ ଲାଗିବ, ଏଜ୍ ଲିମିଟ୍ କେତେ ଅଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ଭିଡ଼ିଓଟି ସେଭ୍ କରିନିଅନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ, ପରେ ପୁଣି ଭୁଲିଯିବେ। ଭିଡ଼ିଓଟି ସେୟାର କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା କାହାର ନା କାହାର ଗୋଟେ ହେଲ୍ପ ହେଇଯିବ। ତା ସହିତ ଶିଶୁ ସେବିକାରେ କ'ଣ କ'ଣ ସବୁ କାମ ରହିଛି, ମୁଁ ଦେଖନ୍ତୁ ସ୍କ୍ରିନ୍ରେ ଦେଇଦେଇଛି। ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବେ କିଏ? ଶିଶୁ ସେବିକା। ଶିଶୁ ସେବିକା ନିୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପିଲାଙ୍କ ଯତ୍ନ ନେବା ସହ ସହାୟତା କରିବା କିଏ? ଶିଶୁ ସେବିକା। ପିଲାଙ୍କ ହାତ ଧୋଇବା, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ କିଏ? ଶିଶୁ ସେବିକା। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବେ କିଏ? ଶିଶୁ ସେବିକା। ପିଲାଙ୍କୁ ବହି, ଖେଳଣା ଆଦି ବିଭିନ୍ନ ସହାୟକ ଜିନିଷ ଯୋଗାଇବେ କିଏ? ଶିଶୁ ସେବିକା। ପିଲା କୌଣସି କାରଣରୁ ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ କିଏ? ଶିଶୁ ସେବିକା। ମାନେ ଶିଶୁ ସେବିକାର କାମ ଏଇସବୁ ରହିଥାଏ। ପ୍ରତ୍ୟେକ ଦିନ ପିଲାଙ୍କ ଦିନ କେମିତି କଟିଲା ନୋଟ୍ ପ୍ରସ୍ତୁତ କରିବେ କିଏ? ଶିଶୁ ସେବିକା। ପାଚିକାମାନଙ୍କ ସମାନୁପାତିକ ହାରରେ ଦରମା ପାଇବେ ଶିଶୁ ସେବିକା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲକା କରିବା ପାଇଁ ଶିଶୁ ସେବିକାଙ୍କୁ ରଖାଯାଉଛି। ତ ଏଇସବୁ ରହିଛି ଶିଶୁ ବାଟିକାର କାମ, ଜାଣିପାରିଲେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ +2 ପାସ୍ କରିଥିବା ଦରକାର। +2 ପାସ୍ ନ କରିଥିଲେ ଆପଣମାନେ ଆବେଦନ କରିପାରିବେ ନାହିଁ।